ଯୁଆଡ଼େ ଦେଖିଲେ ଖାଲ ଖମା ଭର୍ତ୍ତି। ରାସ୍ତା ନୁହେଁ ତ ଲୋକଙ୍କ ପାଇଁ ମରଣଜନ୍ତା। ଟିକିଏ ଏପାଟ ସେପାଟ ହେଲେ ଦୁର୍ଘଟଣା ଘଟିବା ନିଶ୍ଚିତ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରଣାରୁ ବାଙ୍କୋଇ ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହା ଏବେ ଲୋକଙ୍କ ପାଇଁ ପାଲଟିଛି ମରଣଜନ୍ତା। ଅସରାଏ ବର୍ଷା ହେଲେ ରାସ୍ତାରେ ସୃଷ୍ଟି ହୁଏ ନାଳର ଭ୍ରମ। ଫଳରେ ଡାକ୍ତରଖାନା ଓ ସ୍କୁଲ କଲେଜ ଯିବା ପାଇଁ ହୀନସ୍ତ ହେଉଛନ୍ତି ଅଞ୍ଚଳବାସୀ। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ରାସ୍ତା ମରାମତି ପାଇଁ କାହାର ନିଘା ନାହିଁ। ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳଶୂନ୍ୟ।
ମୁଁ ଅସଳା ପଞ୍ଚାୟତର ଜଣେ କ୍ଷୁଦ୍ର ଚାଷୀ। ଏ ରାସ୍ତା ହେଉଛି ଅସଳା ପଞ୍ଚାୟତ ରାସ୍ତା। ଏଥିରେ 10 ଖଣ୍ଡ ମୌଜାର ଲୋକ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଯେଉଁ ଭଳିଆ ଅବସ୍ଥା ହେଇଛି, ସେ ଚାଲିକି ତ ଯାଇ ହେଉନି, ଗାଡ଼ି ମଟର କ'ଣ ଯିବ? ତାପରେ ଏଇଭଳିଆ ଯେଉଁ ଖାଲ ଢିପ ପାଣି ରହୁଛି, ମଣିଷ ଯିବା ପାଇଁ ଭାରି ଅସୁବିଧା ହେଉଛି। ଆମର ପାଖର ଅଛି ବାଙ୍କୋଇ ମେଡ଼ିକାଲ। ଗୋଟେ ଗର୍ଭବତୀ ମହିଳା ବି ଏପଟେ ଯିବାଟା ଭାରି ଅସମ୍ଭବ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛି। ତାପରେ ଆମର ତ ଏଠି କଲେଜ ଅଛି, ସ୍କୁଲ ଅଛି, ପିଲାମାନେ ଏପଟେ ଯିବା ଆସିବା କରୁଛନ୍ତି। ଏଠି ବାଙ୍କୋଇ ମନ୍ଦିର ଅଛି, ଏଠି ସବୁଦିନ ଲୋକ ଯିବା ଆସିବା କରୁଛନ୍ତି, ଭାରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଗାଡ଼ି ମଟର ଗହିରକୁ ନେଇପାରୁନୁ, ହଳ ଶଗଡ଼ ମାନେ କଳିଗଣ୍ଡା ଆଣିବା ପାଇଁ, ଯେଉଁ ଭଳିଆ ପାଣି ଜମିକି ରହୁଛି। ଦାବି ରଖିବୁ ସରକାରଙ୍କୁ ଦାବି କରାହେଉଛି। ସରକାରଙ୍କ ଠାରୁ ପଇସା ଯେଉଁ ପଇସା ଆସୁଛି, ସରକାର ପଠାଉଛନ୍ତି ପଇସା, କଣ୍ଟ୍ରାକ୍ଟର ମାନେ ପଇସା ଖାଇକି ମାନେ ନିମ୍ନମାନର କାମ କରୁଛନ୍ତି, ଯାହାଫଳରେ ବର୍ଷ ଭିତରେ ଉଠି ଯାଉଛି ସବୁ ପଥର, ତା ମେଣ୍ଟାଲ ସବୁ ଉପୁଡ଼ି ଯାଉଛି।
ଧନ୍ୟବାଦ।
ଏ ରୋଡ଼ ଲୋକ, ଆମେ ଚାଷୀ ଆଜ୍ଞା, ଯିବାକୁ ହଇରାଣ ହେଉଛୁ। ତେଣୁକରି ରୋଡ଼ରେ ଆଉ ଗାଡ଼ି ମଟର ସାଇକେଲ ହଳ ଶଗଡ଼ କିଛି ଯାଇପାରୁନି, ନିଜେ ବି ଲୋକ ଯାଇପାରୁନାହାନ୍ତି। ତେଣୁକରି କେମିତି ଆପଣ ସହଯୋଗ କଲେ ରୋଡ଼ଟେ ହେବ।
ପରିଚୟ ହେଲା, ମୁଁ ଫକୀର ଚରଣ ସ୍ୱାଇଁ, ଅସଳା ଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ?
ରାସ୍ତା ବିଷୟରେ, ବାଙ୍କୁଇ ଅସଳ ରାସ୍ତା ବିଷୟରେ ମୁଁ ଆଗରୁ ପ୍ରଶାସନକୁ ବହୁତ ଅନୁରୋଧ କରିଛି। ସେ ବାବଦରେ ସେ ପ୍ରଶାସନ ବର୍ତ୍ତମାନ ନୀରବ ଅଛି। ତେଣୁ ବାଙ୍କୁଇ ଅସଳ ବାବଦରେ, ବାଙ୍କୁଇରେ ଆମର ଯେଉଁ ରାସ୍ତାଟି ଅଛି ବାଙ୍କୁଇ ଅସଳର, ସେ ରାସ୍ତାରେ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଆଉ ଲୋକ ଏପଟେ ଯିବା ଆସିବା କରିପାରୁନାହାନ୍ତି, ସାଇକେଲ ବି ଯାଇପାରୁନାହାନ୍ତି, ଆଉ ଚାଲିକି ବି ଯାଇପାରୁନାହାନ୍ତି। ଆଉ ସେଠାରେ ବାଙ୍କୁଇରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆଉ କଲେଜ ଅଛି, ଆମର ବ୍ୟାଙ୍କ ଅଛି। ଏପଟେ ତିନି ତିନିଟା ଗ୍ରାମ ପଞ୍ଚାୟତର ଲୋକ ଯିବାକୁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଦାବି ରଖୁଛି ପ୍ରଶାସନକୁ ଯେ ଖୁବ୍ ଶୀଘ୍ର ସେ ରାସ୍ତାଟିକୁ ଆଉ ସମାଧାନ କଲେ ବୋଲେ ତିଆରି କରିଦେଲେ ଆମେ ତିନି ତିନିଟା ପଞ୍ଚାୟତର ଲୋକ ସୁବିଧାରେ ଯାତାୟାତ କରିପାରିବୁ।
Bureau report, Chilka news 24।